ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିବି। ଦୁର୍ଗା ଦ ପାୱାର ୱିମେନରେ ମୋ ସହିତ ଆଜି ଅଛନ୍ତି ଜଣେ ପାୱାରଫୁଲ ଲେଡି। ତେବେ ଆମ ସମାଜ ସବୁବେଳେ କହି ଆସିଛନ୍ତି ନାରୀ ଅବଳା, ଦୁର୍ବଳା ଆଣ୍ଡ ନାରୀ ସବୁବେଳେ ଡିପେଣ୍ଡେଣ୍ଟ ରହିଥାଏ। ହେଲେ ମା ଦୁର୍ଗା ହିଁ ଦେଖେଇଥାନ୍ତି ଯେ ସିଏ ହେଉଛନ୍ତି ଶକ୍ତିର ପ୍ରତୀକ, ନାରୀ ହେଉଛି ଶକ୍ତିର ପ୍ରତୀକ। ତେବେ ଆଜି ଯୋଉ ପାୱାର ୱିମେନକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ସିଏ ଗୀତ ଭଳିଆ ନା ବହୁତ ଜେନୁଇନ୍, ଯିଏକି ଆପଣଙ୍କ ମନକୁ ଛୁଇଁଯିବେ। କିଏ ସିଏ, ସେ କଥା ଯଦି ଆପଣ ଭାବୁଛନ୍ତି, let me introduce the very sweet lady ଅନ୍ନପୂର୍ଣ୍ଣା ଦାସ madam, ଯାହାଙ୍କର ଆରିସା ପିଠା ଆପଣ ଟେଷ୍ଟ କରିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୁଁ ଟେଷ୍ଟ କରିଛି। It's very yummy ୟାର। ମ୍ୟାଡମ୍ ନମସ୍କାର।
ନମସ୍କାର।
ସୋ ମ୍ୟାଡମ୍, ଆପଣ ଆରିସା ପିଠା ବନେଇବା କେବେଠୁ ଆରମ୍ଭ କଲେ ମୋତେ ଆଗ କୁହନ୍ତୁ।
99 ମସିହା ଯୋଉ ବାତ୍ୟା ଠାରୁ।
ଆଚ୍ଛା, ମୁଁ ଯାହା ଶୁଣିଛି ଆପଣ ଆପଣଙ୍କ ପିଲାମାନଙ୍କୁ ପାଠ ପଢେଇଛନ୍ତି ଏଇ ଆରିସା ପିଠା ତିଆରି କରିକି।
ହଁ।
କେତେ କଷ୍ଟ ହେଇଥିଲା ସେ ଯେତେବେଳେ ଆରମ୍ଭ କରିଥିଲେ?
ଆରମ୍ଭ ଯେତେବେଳେ କଲି ତା ବହୁତ କଷ୍ଟ ହେଇଥିଲା।
ଆଚ୍ଛା,
ଆରେ ଏବେ ଆଉ ସେଇ କଷ୍ଟଟା ମୁଁ ଅନୁଭବ କରିପାରୁନି।
ଅନୁଭବ କରି କେବେ ଭାବିଥିଲେ ଆଗକୁ ଯାଇକି ଏତେ ଭଲ ପାଇବା ମିଳିବ ବୋଲି?
ନାଇଁ, ମୁଁ କେବେ ବି ଭାବିନଥିଲି, ଏବେ ବି ଭାବି ପାରୁନି ଯେ ମୁଁ ଏତେ ଉପରକୁ ଯାଇଛି ବୋଲି।
ଆଚ୍ଛା, ଆପଣଙ୍କ ଆରିସା ପିଠା ଏବେ ୱାର୍ଲଡ ଫେମସ୍ ହେଇଗଲାଣି। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ଆପଣ ସପ୍ଲାଇ କରୁଛନ୍ତି, ଡିଫରେଣ୍ଟ ଭାରତର ବିଭିନ୍ନ କୋଣ ଅନୁକୋଣକୁ ଆପଣ ସପ୍ଲାଇ କରୁଛନ୍ତି।
ଆଜ୍ଞା।
କଣ ସେ ଆରିସା ପିଠାରେ କଣ ଆପଣ କରନ୍ତି, କଣ ଖାସିୟତ ଅଛି, କଣ କଣ ରେସିପି ରହିଛି ଆମକୁ କୁହନ୍ତୁ।
କିଛି ତା ଦେହରେ ମାନେ ଅରୁଆ ଚାଉଳ ଗୁଣ୍ଡ, ଗୁଡ଼ ଆଉ ରାଶି, ତେଲ, ଏଇ ଚାରୁମଗଜ, ଏଇ ସବୁ।
ଯାହା ସବୁ ସେ କହିଲେ ସେ ସବୁ ତ ଆମେ ସବୁବେଳେ ଶୁଣିଛୁ, ହେଲେ ତା ସହିତ ନା ତାଙ୍କ ହାତର ଯୋଉ ଗୋଟେ ଛୁଇଁବାଟା, ଛୁଇଁଲେ ଯୋଉ ଗୋଟେ ସ୍ପେଶାଲ ଜିନିଷଟା ଥାଏ ସେଇ ଜିନିଷ, ତା ସହିତ ତାଙ୍କ ମନର ଭଲ ପାଇବା, ଏସବୁ ଆଡ୍ ହେଇଗଲା ନା ଡବଲ ଟେଷ୍ଟି ହେଇଯାଏ। ମୁଁ ତ ସେଇଟା ନିହାତି କହିବି ଆଫ୍ଟର ଟେଷ୍ଟିଂ ଦ ପିଠା। ସୋ ପିଠା ଆପଣ ଆରିସା ପିଠା ବନେଇବା ଛଡା ଆହୁରି ଅନ୍ୟ ପିଠା ବି ବନାନ୍ତି, ସେସବୁ କଣ?
ମଣ୍ଡା ପିଠା, କାକରା ପିଠା, ଛଣା ମଣ୍ଡା, ପୋଡ଼ ପିଠା ଇତ୍ୟାଦି ତିଆରି କରେ।
ଆଚ୍ଛା, ଭୁବନେଶ୍ୱରର ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପିଠାକୁ ବହୁତ ଭଲ ପାଆନ୍ତି, ସମସ୍ତେ ଆପଣଙ୍କର ପ୍ରଶଂସକ ହେଇଯାଇଛନ୍ତି। କେମିତି ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଇଟା ହିଁ ମୋର ଉପରକୁ ଉଠିବାର ମାଧ୍ୟମ।
ମାଧ୍ୟମ ହେଇପାରିଛି। ତେବେ ଆପଣ ଜାଣି ଖୁସି ହେବେ ଯେ ଅନ୍ନପୂର୍ଣ୍ଣା ମ୍ୟାଡାମ ବହୁତ ଜଣ ଏମିତି ସ୍ତ୍ରୀ ଲୋକଙ୍କୁ ନିଜର କର୍ମକର୍ତ୍ତା ବନେଇଛନ୍ତି, ଯେଉଁମାନେ କି ନିଜ ପରିବାରଠୁ ଦୂରେଇ ଯାଇଛନ୍ତି, ଯେଉଁମାନେ କି ନିଜ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି। ତେବେ ଆପଣ ସେ ବିଷୟରେ କିଛି କୁହନ୍ତୁ, ମାନେ ଯୋଉ ସ୍ତ୍ରୀ ଲୋକମାନଙ୍କୁ ଆପଣ ଆପଣଙ୍କ କାମରେ ସହାୟତା କରିବା ପାଇଁ ରଖିଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସେମାନେ ତ ବହୁତ ଭଲ ସ୍ତ୍ରୀ ଲୋକ। ସେମାନେ କାହାର ସ୍ୱାମୀ ମରିଯାଇଛନ୍ତି, କେ କାହା ସ୍ୱାମୀ ନିକର୍ତ୍ତବ୍ୟ, କେ ସ୍ୱାମୀଙ୍କ ଠାରୁ ବାହାର କରିଦେଇଛନ୍ତି। ମୁଁ ସବୁ ଏଇ ଟାଇପ୍ର ଲୋକ, ସ୍ତ୍ରୀ ଲୋକଙ୍କୁ ରଖିବାକୁ ମୋତେ ମାନେ ଯେଉଁ ଅସହାୟ ମହିଳା, ଯେଉଁମାନଙ୍କର କିଛି ନାହିଁ, ସେ ନିଜେ ଇନକମ୍ ରୋଜଗାର କରିକି ସେ ଚଳିପାରିବେ, ସେଇମାନଙ୍କୁ ମୁଁ ଆଣିକି ମୋ
ସହାୟତା କେହି କରିବାକୁ ରଖିଛନ୍ତି ଆପଣଙ୍କ ପାଖରେ ସାହାଯ୍ୟ ସହଯୋଗ କରିବା ପାଇଁ।
ଆଜ୍ଞା।
ତେବେ ଯୋଉ ସବୁ ମହିଳାମାନେ ଆପଣଙ୍କୁ ଦେଖୁଛନ୍ତି, ଯୋଉମାନେ ଅଧିକ ପାଠ ପଢି ପାରିନାହାନ୍ତି ହେଲେ ନିଜ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ ତ ତାଙ୍କୁ କହୁଛି, ତମେ କେବେ ନିଜେ ଭାବ ନାହିଁ ଯେ ଆମେ ଅସହାୟ ବୋଲି, କି ଆମେ ଆଜି ମୋ ସ୍ୱାମୀ ବାହାର କରିଦେଲେ କି ଆଜି ମୋ ସ୍ୱାମୀ ନିକର୍ତ୍ତବ୍ୟ ହେଲେ ଆମେ ଚଳିପାରିବା ନାହିଁ ବୋଲି, ଏଇଟା ମନ ଭିତରେ ଭାବନ୍ତୁ ନାହିଁ। ଆଉ ସମସ୍ତେ ଆମେ ଖାଲି ଯେ ପାଠ ପଢ଼ିଲେ ହେବ, ସବୁ ତ ପାଠ ପଢ଼ିବେ, ଆଉ ଫେରେ ଏଇସବୁ କାମ କିଏ କରିବ?
କାମ କୋଉଠି ଯିବ,
ଆଜି ମୋର ଗୋଟେ, ମୁଁ ନିଜେ ଗର୍ବ ସହ କହୁଛି, ମୁଁ ଏମିତି ଗୋଟେ ପିଠା କରୁଛି ଯାହାକି ୱାର୍ଲଡ଼ରେ ମୋ ପିଠା ଫେମସ୍। ଖାଲି ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ କି ଆମ ଦେଶରେ ନୁହେଁ, ୱାର୍ଲଡ଼ରେ ମୋ ପିଠା ଫେମସ୍।
ଫେମସ୍ ହେଇସାରିଛି। ତେବେ ଯେତେବେଳେ ଭଲ କାମ ଆମେ କରୁଥାଉ, ନିହାତି ବହୁତ ବାଧାବିଘ୍ନ, ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ ବି ସାମ୍ନା କରିବାକୁ ପଡ଼ିଥିବ। କଣ କଣ ସେସବୁ ଅସୁବିଧା ଥିଲା ଆଉ କେମିତି ଆପଣ ସେସବୁକୁ ବଢିକି ଆଗକୁ ବଢିଲେ?
ବହୁତ ଅସୁବିଧା ଅଛି, କିନ୍ତୁ ମୋ ମନ ଭିତରେ ଗୋଟେ ଏମିତି ସାହସ ଥାଏ କି ସବୁ ଅସୁବିଧାକୁ ମୋର ଦୂରେଇ ଦିଏ। ହଁ, ମୁଁ କରି ମୁଁ କେବେ ଭାଙ୍ଗି ପଡ଼େନି। ଯିଏ ଦୁର୍ବଳ ହେଇଯାଏ, ଭାଙ୍ଗିଯାଏ, ତା ମନ ଭିତର ସାହସଟା କମିଯାଏ। ସିଏ ମୁଁ ଯେତେ ଅସୁବିଧା ଆସୁ, ବହୁ ଝଡ଼ ତୋଫାନ ଆସିଛି, ମୋ ଘର ଦୋକାନ ଘର ଭାଙ୍ଗି ଯାଇଛି, କି ମୋ ଷ୍ଟାଫଙ୍କର ଆଜି ଅସୁବିଧା ପଡ଼ିଛି ଆସିପାରୁନାହାନ୍ତି, ତଥାପି ମୋର ବହୁତ ଅର୍ଡ଼ର ଅଛି କି ମୁଁ କରୁଛି, ହେଲେ ବି ମୁଁ ତାକୁ ସାମ୍ନା କରୁଛି। ମୁଁ କେବେ ଇଏ କରିନି। ମୁଁ ଭଗବାନଙ୍କୁ କିନ୍ତୁ ସବୁବେଳେ ମୋର ବହୁତ, ମୁଁ ଭଗବାନଙ୍କ ବିଶ୍ୱାସ।
ମନରେ ବିଶ୍ୱାସ ଆଉ ଏଇ ଯୋଉ କନଫିଡେନ୍ସ ଆପଣ ଅନ୍ନପୂର୍ଣ୍ଣା ମ୍ୟାଡମଙ୍କ ମୁହଁରେ ଦେଖିପାରୁଛନ୍ତି, ସେତିକି ବାସ୍ ରହିଲେ ଆମେ ନିହାତି ସକ୍ସେସଫୁଲ ହେଇପାରିବା। ତେବେ ମ୍ୟାଡମ, ଯିବା ଆଗରୁ ମୁଁ ଚାହିଁବି ଆପଣ ମୋ ସହିତ ଟିକେ ଧୁମିଠା କହିବେ। ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ମିଠା।